ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ନିହାତି ଭାବୁଥିବେ ତ ଭିଡ଼ିଓ କ'ଣ ପାଇଁ ମୁଁ ଦେଉନି। ତ ହଁ, ମୋ ଫୋନ୍ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ତ ବର୍ତ୍ତମାନ ପାଇଁ ମୋ ଫୋନ୍ ଠିକ୍ ହେଇଗଲାଣି, ତ ଆଜିଠାରୁ ମୁଁ ଭିଡ଼ିଓ ଦେବି। ତ ଏବେ ଟାଇମ୍ ହେଉଛି 10ଟା। ତ ଆମେ ଏବେ ବାହାରିଛୁ ଯିବା ପାଇଁ ରାମଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଯିବା ରାମଚଣ୍ଡୀ ମନ୍ଦିର ଆଡ଼େ ଟିକେ ବୁଲି ଆସିବା, ଦେଖିବା ସେଠି କେମିତି କ'ଣ ଦିନଟା ଆଜି କଟୁଛି। ତ ଚାଲନ୍ତୁ ଯିବା। ମୁଁ କେଉଁଠି ବସିବି?
ମଝିରେ ବସିବ।
ହାଁ?
ସାଇଡ଼ରେ ବସିବ ନା ମଝିରେ ବସିବ?
ସାଇଡ଼ରେ ବସିଛି, ତମେ ଯାଅ। ତୁ କ'ଣ ଇଏ କରୁଛି? ତତେ କ'ଣ ଘରେ ଟାଇମ୍ ହେଲାନି?
ସେଥିପାଇଁ ମୁଁ କାରରେ କରୁଛି, ମୁଣ୍ଡ କୁଣ୍ଡଉଛି।
ଆଉ କ'ଣ କରୁଛୁ?
ଭେସଲିନ୍ ଅଛି କି ରେ?
ନା, ସେ ସୁବିଧା ନାହିଁ। ଆଉ ଆପଣ କ'ଣ କରୁଛନ୍ତି?
ଭେସଲିନ୍ ଦିଟା।
ଆପଣଙ୍କ କ'ଣ ଭେସଲିନ୍ ଦରକାର ହେଉଛି?
ଆଜ୍ଞା, ଟିକେ ଟାଟୁ।
5 ଟଙ୍କା ଦିଅନ୍ତୁ, ମୁଁ କିଣି ଆଣୁଛି ଏଠୁ।
ଟାଟୁ ମାରିବାକୁ।
ସେ ସୁବିଧା ବି
ସେଇଠି ରହିବା, ସେଇଠି କିଣିଦବ ତାଙ୍କ ଦୋକାନ।
ଠିକ୍ ଅଛି।
ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି ତଥା।
ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତମେ ଯିବନି କି? ଆରେ ଆମ୍ବ ଉପରେ ପାଚିଛି। ଭାଇ ନମସ୍କାର। ଭାଉଜ।
କହନି ତତେ, ଅନ୍ୟ ଆମର ରୋଷେଇ ହେଇନି ହେଲା।
ରୋଷେଇ କରିବା ପାଇଁ ତ ତମକୁ ଡାକିଛି, ଆଉ ହବ କ'ଣ? ଏଇଠି ତ ହବ ରୋଷେଇ। ଆଉ କ'ଣ ଖବର କ'ଣ?
ଖାଇସାରିକି ମନ୍ଦିର ଯିବା ଆଉ, କାହିଁକି ନା ଖରାରେ ଯିବା।
ଯେ ଭାଉଜ କାହାନ୍ତି?
ଘରେ ଅଛି, ଆସିବ।
ତମ ଘରେ ଏଇଠି ପାଖରେ ନା?
ପୁରା ପାଖ।
ସେଇଥିପାଇଁ ଡେଲି ଆସୁଛ ଆଉ ଡେଲି ଫଟୋ ଛାଡ଼ୁଛ ଆଉ।
ମୁଁ
ଯାହା ତମ ଭାଗ୍ୟ ଆଉ, ମାଆଙ୍କୁ ଡେଲି ଦର୍ଶନ କରିପାରୁଛ ଆଉ। କାହ୍ନା ବା ଗାଡ଼ିରେ ଟି? ହଁ, ତାଙ୍କୁ ଲାଜ ଲାଗୁଛି। ଆମ୍ବ ପାଚିଛି, ବଢ଼ିଆ ଲାଗୁଛି ପ୍ଲେସଟା ନା? ସେଇପଟେ ବୋଧେ ବାଟ ନା? ଭାଇ, କିଛି କୁହ ମୋ ବ୍ଲଗ୍ରେ।
କହିବି, ଆରମ୍ଭ କରିବା।
ଠିକ୍ ଅଛି, ହଉ, ଓକେ।
ଇଏ କୁଆଡ଼େ ଗଲେ? ଭାଉଜ କୁଆଡ଼େ ଗଲେ? ହଁ, ଡେରି କଣ ଆସିବେ? ଯାଉନି ଆସିବୁ।
କ'ଣ କହୁଛନ୍ତି? ଚାଲ ଆଗ ଦର୍ଶନ କରି ଆସିବା ମାଆଙ୍କୁ, ତାପରେ।
ତୁ ଗଳ କି ନ ଗଳ ମୋ ଫୋନ୍।
ଛୋଟ ପିଲାଙ୍କର
ଗଲେ ଗଳିବ ଆଉ ଆ।
ଆମର ଭୋଜି ପାଇଁ ପ୍ରିପେୟାର ଚାଲିଛି। ଭାଉଜଙ୍କୁ କ'ଣ ମୁଁ ତାଙ୍କ ଘର ଦେଖିଛି? ଏଇଠି କରିବା। ହଁ, ମତେ ଆସେ। ରୋଷେଇଆ ଥାଇକି ମୁଁ କରିବି?
ଡିଶଟା ଆସିନି, ବଡ଼ ଡିଶ୍ ଆସିନି।
ବଡ଼ ରୋଷେଇଆ ତମେ। ଆରେ ଭାଇ, ତମେ ଗ୍ୟାସ୍ ଆଣୁଥିଲ, ଇଏ କ'ଣ ଜାଳ ଆଣିକି ଆସିଛ?
ତମକୁ ତ ସବୁ ଟାଇମରେ ଆସିବ, ତମେ ସବୁ ଅନେଇକି।
ତମେ ସବୁ ସାମାନ ଆଣିକି ଆସିଛ। ପାଣି କୋଉଠି ଅଛି?
ଲୋଟା ମୋଟା ସବୁ ଧରି।
ଆଉ କ'ଣ ଯାହା ଦରକାର ସେ ଆଣିଛନ୍ତି। ଆଉ ଆମେ ଘରୁ ଆସିଥିଲେ ଆମକୁ ଧରିକି ଆସିଥାନ୍ତା ପଡ଼ିଥାନ୍ତା ସବୁ।
ଏ ରିଷି, ଶୁଣଲୁ ଶୁଣଲୁ।
ଦି ଜଣ ଖେଳ। ତାଙ୍କୁ ଗୋଟେ ଦିଅ, ଆଇସ୍କ୍ରିମ୍ ଗୋଟେ ଦିଅ ତାଙ୍କୁ, ଗୋଟେ ଦିଅ।
ଦି ତାଙ୍କୁ ଗୋଟେ।
ଆଜ୍ଞା।
ହୁଁ, ଯାଅ। କେମିତି ଚାଲେ ସେ ବୁଢ଼ା ଯେ ଚାଲିଲ କ'ଣ?
ଉପରେ କରିବା।
ନାଇଁ ଏ
ବଢ଼ିଆ ଜାଗା, ପତ୍ର ଗୋଟେ ଭଲ ଲାଗେନି ଭିଡ଼ିଓଟା, ତମକୁ ଏଡିଟିଂ କରିପାରିନି, ମୁଁ କରିଦେବି।
ମୋ ଫୋନ।
ଭୋଜିରେ କ'ଣ ହବ?
ଭାତଟେ ହବ।
ହୁଁ, ଆଉ କ'ଣଟେ ହବ?
ଚିକେନଟେ ହବ। ସାଲାଡ଼ଟେ ହବ।
ତାପରେ ତା ପାଇଁ କ'ଣ ଚାଲିଛି?
ଆଉ ବର୍ତ୍ତମାନ ଅଦା ରସୁଣ ଛେଚା ଚାଲିଛି, ତାପରେ ଅଦା ଛେଚା ହବ।
ତାପରେ ଭାଇକି ଛେଚା ହବ।
ତମ ମୁଣ୍ଡ ଟିକେ ଛେଚିଦେଲେ।
ମୁଁ ଚାଲିଗଲି ତ ତମ।
ଏ ଯୋଉ କୁକୁଡ଼ା ଜଟ ଯେମିତି ହେଇନି, ତମ ମୁଣ୍ଡ ସେମିତି ହଲୁଛି ଚୁଟିଟା।
ମୋ ଚୂଳ କୁକୁଡ଼ା ଚୂଳ କଣ?
ଦେଖିଲ ଦେଖିଲ, ତମ ପଛପଟେ ସାଙ୍ଗ ହେଇ ଏପଟେ ଏପଟେ ହେଇ। ତମର ତ କାମ ଧନ୍ଦା କିଛି ନାହିଁ, ଆଉ କ'ଣ? ଦେଖ, ସେ ତ କେମିତି ଅନେଇଛି ଦେଖେ, ଅଣ୍ଟାରେ ହାତ ଦେଇ ଛିଡ଼େଇକି
ଖାଲି ଯାହା ହେଇଥାନ୍ତା।
ଆସିଲାନି, ତା ପାଇଁ ମୁଁ କହୁଥିଲି ଆସିବା ପାଇଁ ଅଧା।
ବାହାରି ଦେବି।
ଅନେଇଲ ଟିକେ, କ'ଣ ଲାଗୁଛି ଏବେ ଦେଖାବେ। ୱାଓ, ତମେ କ'ଣ ଆଣିଥିଲ ଆମକୁ ଏମିତି ଛେଚା ଛେଚି ଛଡ଼ା ଛଡ଼ି କରିବା ପାଇଁ? କହିଥିଲେ ଆମେ ନାଇଟ୍ ପିନ୍ଧିକି ଆସିଥାନ୍ତୁ।
ଏଇଟା ଫୋନ।
ଆଉ କ'ଣ କୁହ? ସାପ ସାର୍ କୁଆଡ଼େ ଗଲେ? ହାଁ।
ମୁଁ ଭଲ ରୋଷେଇ ଜାଣିଛି। ରୋଷେଇ ରହିଛି ଆମର ଗରମ ପାଣି। ପ୍ରଥମେ ଡେକ୍ଚି ବସେଇବ, ଚୁଲି ଲଗେଇବ। ତାପରେ ଚୁଲିରେ ଟିକେ କାଠ ପକେଇକି ସେଥିରେ କିରାସିନି ଫିରାସିନି ଦେଇକି ବସେଇବ। ତାପରେ ତାକୁ କ'ଣ କରିବ ନା, ପାଣି ବସେଇଲା ପରେ ତାକୁ ଘୋଡ଼େଇ ଦେବ। ଯେତେବେଳେ ବାଫ ବାହାରିବ, ଦେଖିବ ହେଇଗଲା ଗରମ ପାଣି।
ଚିକେନଟା କିଏ କରିବ?
କାନା।
ଆପଣ କରିବେ ଚିକେନ? ହଁ, ଠିକ୍ ଅଛି। ଆଉ ସିଏ କ'ଣ ଧରିଛନ୍ତି? ହଁ, କେମିତି କରିବେ କହୁନାହାନ୍ତି?
ଆମେ ଜାଣିନୁ, ସେମିତି କରିଦେବ।
ହଉ।
ମୋ ସାଙ୍ଗ ଆଜି ଆସିଛି ମୋ ଘରକୁ। ଓ କି ଖୁସି ଖୁସି କହିଲେ ନ ସରେ। ମୋ ପାଇଁ V7 ଆଣିଛି।
ମା।
ମୋ ପାଇଁ ସେ ଆଜି V7 ଆଣିଛି। ଓ ମୋ ଅନ୍ତର ଫାଟି ଯାଉଛି, କଲିଜା ଚିରି ହେଇଯାଉଛି।
ସାର୍ଟ ନଷ୍ଟ କରିବୁ।
ଆଉ କ'ଣ ହଉଛି? ଆଉ କ'ଣ ହଉଛି? ନା।
କହୁଛି ସବୁ ସେଟିଂ କରିବା ନହେଲେ।
ସାର୍ଟ ସାଙ୍ଗେ।
ହଁ, ଛାତି ଚିରି ଯାଉଛି, ଆଉ କ'ଣ?
କଲିଜା ଫାଡ଼ି ହେଇଯାଉଛି।
ଆଉ କ'ଣ ହଉଛି?
ଆଉ କିଛି ହେଇନି।
ପେନ୍ ଫେନ୍ ଫାଟିନି।
35 ତା ଦାଢ଼କୁ ଆହୁରି ସାପ ସବୁ ମରା ହେଇଥିଲା, 15 ଥର କାଳେ ତେଲ ପକେଇଥିଲା। ହ୍ୟାଲୋ।
30-40 ସେକେଣ୍ଡରେ ବନ୍ଦ କରିଦେବେ।
ଆକୁ ଡାକିଲା ମାନେ ଆସିକି ମିଠୁ କ'ଣ କହୁଛି ଏଇନେ କହିବି କହୁଛି ପ୍ରବଳ ଭିଡ଼ 7:30 ପରେ 7:30 ରାତିରୁ ଯେ 11ଟା ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବୁର୍ଲା, କୁଆଡ଼ୁ କୁଆଡ଼ୁ ଇଆଡ଼େ ନିମାପଡ଼ା, ଇଆଡ଼ୁ କେଉଁଆଡ଼ୁ ଆସିବ, ଜଟଣୀ, ପୁରୀ, ବାଣପୁର, ବାହାପୁର, କଳାପଥର, ବାଙ୍କି, କୁଆଡ଼େ 3000 ଲୋକ ନମ୍ବର ନେଇଥିବେ। ମୁଁ କାହା ନମ୍ବର ରଖେନି। ମଙ୍ଗଳବାର ଶନିବାର ହେଲା ପାଳି, ତାର ସଦାବେଳେ ସଦାବେଳଟା ହେଉଛି ପାଳି ହେଉଛି, ସେଇଟା ଭଲ। ତାର ଛୁଆ ପିଲା ହେଉନି, ତା ପ୍ରତିକାର କରିବା ପାଇଁ କୁହାହେଉଛି। ଟିକେ ମାଆଙ୍କ ଆଜ୍ଞା କ'ଣ ଦେବି? ମା ସେ କହିବ ତୁ ଦଉଡ଼ିଆ ଦେବି, କାଳ ପୁରୁଷ ସେଠି ଛୁଆ ପିଲା ଦେଖିବନି। ତୁ ଗଲେ ଛୁଆ ପିଲା ଦେଖିନି, ମୁହଁ କରିକି କାନ୍ଦିବି, କହିବି ଛୁଆ ପିଲା ଦେଖିନି। ମୁଁ ତା ପାଇଁ କିଛି ନାହିଁ, ଅଛି ପ୍ରତିକାର କଲେ ହେବ। ସେଇଠୁ ସେଦିନ ପ୍ରଥମ ମହାଦେବଙ୍କ ପାଣି ଆଣିଥିବେ, ଫାଷ୍ଟ ମାଜଣା ହେବ। ସେଦିନ ଗୋଟେ ଜାଗାରେ ଚଳେଇନି, ସେଦିନ ଅରୁଆ ଖାଇବ।
ଡେଲି ହେଉଛି, ମାନେ ମେଡ଼ିସିନ ସେ ରେଗୁଲାର ଖାଉଛି। ଗୋଟେ ଦିନ ବନ୍ଦ କରିଦେଲେ, ଆଜି ଧର ସକାଳ 8ଟାରେ ଖାଇଲା, କାଲି ଯଦି 8ଟା ଭିତରେ ନ ଖାଉଛି, 8:30 ବେଳକୁ ତାକୁ ପେଲି ହେଉଛି ପୁରା। ରେଗୁଲାର ଖାଉଛି।
ଏଇ ଇଏ ଧରିବ, ଧରିଲୁ ପୁଅ ଟିକେ।
ତାର ନକା ତମେ ଧର, ତମେ ଧର ଠିକ ହେବ। ଦେହ ଭଲ ରହୁନି ଅଛି ସଦାବେଳେ, ଦେହ ଖରାପ ଖରାପ। ମାଆଙ୍କୁ ବିକ୍ରି କଲେ ମାଆଙ୍କ ଆଶୀର୍ବାଦ ତାର ସେ କଥା ସେ ବୁଝେ। ବିକ୍ରି କରିଦେଲେ ଯେତେବେଳେ ବାହାର କରିବ ସେତେବେଳେ ମୁକୁଳେଇବ। ଯାହା 20 ଟଙ୍କା, 15 ଟଙ୍କା, 11 ଟଙ୍କା, ଯାହା ସୁଧ ମୂଳ ଦେଇକି ପିନ୍ଧା ଦଶଟା ଦେଇକି ଯେତେବେଳେ ବାହାର କରିବା ସେଦିନ ତକ ମୁକୁଳିବ।
ସେ ବାହାଘର ଟାଇମ୍ରେ
ନହେଲେ ତମ ସୁଧା ଦେଇକି ତମେ ଆଗରୁ
ନା ନାଇଁ, ତୁ କର।
ତଥାପି ଆମେ ନଥାଉ, ଯିଏ ପୂଜା ଥାଉ ତାଠୁ ମୁକୁଳିବ। ଦେଇକି ଆମେ ହେଣେ କେତେ ଆମେ ହେଣେ ଯୋଉ ଥିଲେ ସେ କେତେ ଲୋକ ବିକ୍ରି କରିଦେଇଥିଲେ, ମୁଁ ମୁକୁଳେଇକି ଦେଉଛି। ଆଉ ସେମିତି ଆମ ଭେଣେଇଙ୍କ ମାମୁଁ ଯୋଉ ସେ ପୂଜା କରିଥିଲେ, ସେ ସେମିତି ବିକ୍ରି କରିଥିଲେ।
ଭାଇଟେ ଚାଲ।
ଲୋକ ସବୁ ପଳେଇବି ଚାଲିଗଲି। ବାବା ଦେଖିକି ବାପା ଆସିକିରି ପହଞ୍ଚି।
ବାପା, ତମେ ଏ କଣ କଲେ ବାପା? ତମେ ତମର ଯଦି ଏ ଅଭ୍ୟାସ ଥିଲା, ତମେ ଘରୁ କାଇଁ କାନ ବଟରୁ ନେଇଗଲନି ବଡ ବାପା?
ଭାଇରେ, ଆଉ ଟିକେ କେମିତି ଚାଲିଲ, ଆଉ ଟିକେ ଅଲଗା ପ୍ରକାର।
ଖରା ହଉଛ।
ଭଗବାନ, ଆଉ ଗୋଟେ ଷ୍ଟାଇଲ।
ମୋ ମା ଏବେ ଖରା ହଉଛି।
ନା ନା, ଭାବିବେନି, ଆଉ ଗୋଟେ ଷ୍ଟାଇଲ।
ଭାଉଜ, ତମେ ଖରା ହଉନ ତ?
ଏ ଆଉ ଗୋଟେ ଷ୍ଟାଇଲ ଭାଇ, ଆଉ ଗୋଟେ ଷ୍ଟାଇଲ ଚାଲ।
ସେ ଉପରେ ନୁହଁ, 140 ପ୍ରକାର ଆଇଟମ କରିବି।
ହଁ।
ଗୋଡ ଛିଣ୍ଡିଯିବ।
ଆଚ୍ଛା ଆଚ୍ଛା, ଏମିତି କଥା।
କଣ କରିବ ଯେ? କୃଷ୍ଣଚନ୍ଦ୍ର ସାହୁ ହାଜିର ହୋ।
ତମେ ଏମିତି କଣ ପାଇଁ ହଉଛ?
ଏଇଥିପାଇଁ ପିଇବନି ବୋଲି।
ଠାକୁର ରାଣ।
ନାଇଁ।
ମୋ ମୁଣ୍ଡ ମୋ ବୋଉ ରାଣ ପକଉଛି।
ବୋଉ ରାଣ।
ମୋ ବୋଉ ମତେ ଅଣ୍ଡା ଦେଇଥିଲା, ଜନ୍ମ କରିନଥିଲା।
ତମ ଛୁଆର ଫୁଟିଛି ଅଣ୍ଡାରୁ।
ଆଉ
ଏତିକି ତମ ସାଙ୍ଗରେ ଆଇଲା, ଆଉ କୁଆଡେ ଯିବିନି ଭୋଜିକି।
ମୁଁ କଣ ମନା କରୁଛି ନା କଣ? ମୁଁ ତ ତତେ ନବାକୁ ମନା କରୁଛି।
ମୁଁ ବି ଯିବାକୁ ତମ
ନହେଲେ କାଳିଆ।
ତମେ ଯାଇଥିଲ ଏଠି।
ଭୁବନେଶ୍ୱର ଯାଇଛୁ। ଆରେ ସେ ଯୋଉ ଡ୍ରେସ୍ କିଣିବାକୁ ଜାନି ତମେ ସାବିତ୍ରୀ କି, ତମେ ଏ କଣ କଲ ବଡ ବାପା?
ଭଗବାନ।
ତମେ ଛାତ ଉପରେ ହାତ ଦେଇ ଏ କଣ କଲ ବଡ ବାପା? ଗାମୁଛା ନାହିଁ?
ଏ ଶ୍ୱଶୁର।
ପ୍ୟାଡ ଅଛି ନବ? ଯୋଉ ତୁଳା ବ।
ଖାଇବା କୁଆଡେ, ଭୋକ ଲାଗିଲାଣି।
ବସୁନ।
ଇଏ କୋଉ ପ୍ରକାର ସାଲାଡ ହଉଛି ମୁଁ ଜାଣିପାରୁନି।
ଏଇଟା ହଉଛି ସାଲାଡ ସନ୍ତୁଳା। ଦେଖ, ଭଗବାନ ଭାଇ ହସିଲେ। ଟମାଟୋ ଏତେ ପଡିଲା, ସେ ଟମାଟୋ ଆଣିନାହାନ୍ତି, 120 ବୋଲି ଆଣିନାହାନ୍ତି।
ମାନେ ଗୋଟେ ଜିନିଷ ହଉଛି, ମାନେ କହିବାକୁ ଯାଉଛି 8 ମାସ।
ତମର କେତେ 8 ମାସ ହେଲେ ମାନେ?
ଭାଇନା ଆସନ୍ତୁ, ଟିକେ ଖାଇଦେଇ ଆସିବେ।
ମୁଁ ଗୋଟେ କୁକୁଡ଼ା ଛାଡ଼ି ପରା ପିନ୍ଧିଲେ ବି ଛାଡ଼ିବି।
କେତେ ସମୟ ଲାଗିବ?
5 ମିନିଟ୍ ଲାଗିବ ନାହିଁ।
ହଉ, ଇଏ କରିକି ଆସନ୍ତୁ ଆଉ।
ଚାଉଳ କୁକୁଡ଼ା ଆଣିଲେ ପିନ୍ଧିକି ଖାଇକି ଛଡ଼ା ହବ ଏଠି କୁକୁଡ଼ା, ମାନସିକ କୁକୁଡ଼ା।
ହଁ, ହଉ, ଆସନ୍ତୁ କାମ ସାରିକି, ଆଉ ଆମେ ଅପେକ୍ଷା କରୁଛୁ।
ମୁଁ ଅପେକ୍ଷା କରନ୍ତି ଖାଇବା କଥା, ମୁଁ ଖାଇକି ଆଇଛି ହେତେ, ମୁଁ ଖାଇବିନି। ମୁଁ ଖାଇବା କଥା।
ଡାକୁଛନ୍ତି ବା।
ଡାକୁଛନ୍ତି ମୁଁ ଯିବି, ଆଉ ମୁଁ ଖାଇବିନି।
ଆମର ବର୍ତ୍ତମାନ ରୋଷେଇ ସରିଲା, ତ ଖାଇବା ପାଇଁ ଯାଉଛୁ। ଭାଇନାଙ୍କୁ ଯାଇଥିଲୁ ଡାକିବା ପାଇଁ କି ଆମ ସହିତ ଖାଇବେ ବୋଲି, ତ ଭାଇନା ମନା କଲେ, ଖାଇବେନି, ଖାଇକି ଆସିଛନ୍ତି ଘରୁ। ତ ଆମେ ଯାଉଛୁ ଖାଇସାରିକି କଥା।
ବର୍ତ୍ତମାନ ଖାଇବା ଆରମ୍ଭ।
ଖଲି ପଡୁଛି।
ଭାତ ବାଢୁଛନ୍ତି।
ତାପରେ ଟୁକୁନା ଭାଇ ଆମର ସ୍ପେଶିଆଲିଷ୍ଟ ଗେଷ୍ଟ ଭାତ ଦଉଛନ୍ତି।
ବର୍ତ୍ତମାନ ଆମର
ଆଉ ଏଠି ଇଏ ନୂଆ ଗୋଟେ ମେମ୍ବର।
ଏଇ ଇଆଡ଼େ ଦେଖ, ଟୁକୁନା ଭାଇ କଣ କହୁଛନ୍ତି।
ବର୍ତ୍ତମାନ ଆମର ଯୋଉ ଚାଉଳ ହେଇଛି, ଆକୁ ଜଣେ ରାନ୍ଧିଲେ ବର୍ତ୍ତମାନ ଘର ବସ ସାରା ଖାଇବେ।
ଆଜ୍ଞା। ସାବାସ।
ବର୍ତ୍ତମାନ ଆମେ 10 ଜଣ ଖାଉଛୁ ସେଇ ଅରୁଆ ଚାଉଳ, କିନ୍ତୁ ଭାତ ଜଣେ ରାନ୍ଧିଛି, ଆମେ ସମସ୍ତେ ଖାଉଛୁ।
ଆଜ୍ଞା।
ଚିନ୍ତା କରନ୍ତୁ ଭାତଟା କୋଉ ପ୍ରକାର ହେଇଛି।
Your discussion is right.
ଆସ, ଯିବା ମନ୍ଦିର ପାଖକୁ।
ଚାଲ ଯିବା ମନ୍ଦିର ଯିବା। ଆଜି ମାଆଙ୍କର ଗୋଟେ ମୋର ଯୋଉ ବହୁତ ବଡ଼ ଇଚ୍ଛା ଆଜି ପୂରଣ ହେବ, ମାଆଙ୍କୁ ଦର୍ଶନ କରିବି।
ହଉ ଆସ। ସିଆଡ଼େ କାହାକୁ ଦେଖୁଛ? ମା ଏପଟେ ବା।
ଏଇ ଭାଇ ଗେଟ୍ ଭାଇ।
କୋଉ ପଟେ?
ଏଇ ଭାଇ, ଏଇ ଗେଟ୍, ଏଇ।
ହଁ, ଏଇଠି ବା। ଚାଲୁନ ଚାଲ।
ମାମୁଁ ତଳକୁ କହିଲେ, ମାମୁଁ ଆସ, ମାମୁଁ ଆସ, ମାମୁଁ ଆସ, ମାମୁଁ ମାମୁଁ।
ମାମା ଆସ।
ସିଂ ପୂଜା କରିବ ଭାଇନା।
ମାମା ଆସୁନ, ପିଲା ଉପରକୁ ଗଲେ ଥଣ୍ଡା ପିଅ।
ଆସନ୍ତୁ।
ଚାଲ, ମୁଁ ଯାଉଛି। ସେଦିନ ଯୋଉ ଆସିଥିଲେ ମା ଝିଅ, କଣ ହେଇନଥିଲା ଚେତା ବୁଲା ହେଇ, ସେ ଫେର ଆଜି ଆଇଛନ୍ତି।
ଯୋଉ ଦିଅଁ ଲାଗିଥିଲା?
ହଁ।
ସିଏ ଆଇଛନ୍ତି।
ଆସିଛନ୍ତି ଯେ ତାଙ୍କୁ କହିଲେ ଯେ ତାଠୁ ଭାଇ କହିଲା ଯେ ତାଙ୍କ ଘରେ କ'ଣ ଗୋଟେ ପୋତା ହେଇଛି, ବାବାସୀ ଆସିଲେ କି ନହେଲେ ପୂଜା ଆଇଲେ କାଢ଼ିବୁ, ତାଙ୍କ ଘରକୁ ଫେର କାଢ଼ିବାକୁ ସେ ଘରେ ଯୋଉଠି କହିବୁ ବାହାରିକି ଏନେ ସେ ଯାଇଛି ବୁଣିଆ ବାଣ ମାରିଲେ ଆକୁ ମାରିବ।
ଏ ମୋ ସାଙ୍ଗ କାହ୍ନା, ମାନେ ବହୁତ ବଢ଼ିଆ ସାଙ୍ଗ। ସେ ଯାହା କର ବାଳଚନ୍ଦ୍ର ଡକ୍ଟର ଗାଡ଼ି ଚଲାଉଥିଲେ। ଚାଲ, ସେ ମା ଝିଅ କଥା କହୁଛନ୍ତି, ମୁଁ ତାଙ୍କର ଡେମୋ ଗୋଟେ କରିଛି, ଗୋଟେ ଭିଡ଼ିଓ କରି, ଛୋଟିଆ ଭିଡ଼ିଓ।
ତମେ ଶୁଣିଲୁ କି?
ସେ ଭାଇନା ଯୋଉ କହୁଥିଲେ।
ମୁଁ ତ ସେଇ।
ଆଜ୍ଞା, ହଁ। ହୁଁ।
ସେ ଝିଅଟି ଲାଗିନଥିଲା ଚଣ୍ଡୀ, ଏମିତି ବଇଥିଲା, କେହି ନାହାନ୍ତି, ମାମୁଁ ବି ନାହାନ୍ତି, ବଇଥିଲା 18-19 ଝିଅଟାକୁ ଏଇଠି ହେଲା। ଆଉ ମୁଁ ପୁରା ଡରିଗଲି। ମୁଁ କହିଲି, ଏଇ କ'ଣ ନା ମୋ ଟିକେ ରମଣୀ। ମୁଁ କହିଲି, ରମଣୀ କିଏ ଶଳା? ସେକି ଭିତରେ କିଏ ତ ରାମଚଣ୍ଡୀ, ରମଣୀ କିଏ? ଦେଖିଲା ବେଳକୁ କହିଲା, ନାଇଁ ନାଇଁ, ମୋ ଟିକେ ରାମଚଣ୍ଡୀ ଲାଗିଛନ୍ତି କହିଲା। ତାପରେ ସେଠୁ ଯେତେବେଳେ ତାକୁ ନେଇକି ଗାଦି ପାଖକୁ ବସେଇଲି, ତାପରେ ମାମୁଁକୁ ଡାକିଲି, ସେ କହିଲେ ଯେ ହଁ, ରାମଚଣ୍ଡୀ। ଚାଲ ଦେଖିବେ ନା ସେ ଲୋକ ସାଙ୍ଗରେ ମୋ ବଳଦ ଗୁଡ଼ା କୁଆଡ଼େ ଗଲା। ତାପରେ ସେ ସେଠୁ ତୁ କହିଲେ, ବିଲ ଟିକେ ଯା, ଯିଏ ଥିବ। କାହ୍ନା, କ'ଣ ଏତେ ଗୋରା? ତମେ କ'ଣ ଖାଉଛ?
କାଜୁ କିସମିସ ଖାଉଥିଲି। ନାଲୋ।
ଏପଟେ ଏପଟେ ଆସୁନୁ, ଏପଟେ ବାର। ଦି ଜଣ ଦି ପଟେ ସାଇଡ୍ ଠିଆ ମତେ।
ଭିଡ଼ିଓ ଚାଲିଛି ରେ।
ସାଇଡ଼ରେ ଫଟୋ ବାଜୁ, ସାଇଡ଼ରେ ଫଟୋ ଦଉଛୁ। ମାମୁଁ, ସେ ଦି ଜଣ ପିଲା ଆଇଛନ୍ତି, ତାଙ୍କ ପାଇଁ କ'ଣ? ମତେ ଦିଅ, ମୁଁ ଛଡ଼େଇ ଦଉଛି। ତୁ ଧ, ମୁଁ ଏଇଟା ବନ୍ଦ କରିଦେଉଛି। କାହ୍ନା, ଏଠିକି ଆ। ଦେଖ, ସେ ଯୋଉ ଆଳତି ପରେ ଝାଡ଼ି ଦେ।
ଆସନ୍ତା, ମୁଁ ରହିବି ବିଜା ମହାପାତ୍ର ଆଇଲା ଯାଏଁ। ସେ 6ଟାରେ ଆସିବେ।
ଟାଇମ୍ କେତେ ହେଲାଣି? 5ଟା 10।
ହଁ, ଦିଆହେଇଛି। ଗୋଟେ ଦେବୁ ନାଁରେ ଫୁଲ ରଖିଦେଲୁ।
ଦୀପ ତମ ଲଗେଇଦେଲୁ।
ହୁଁ।
ଯିବନି, ଆଉ ଯିବନି।
ନଥିଲେ ଆମେ ଆସିକି।
ହଁ,
ଆମେ ଜରିରେ ବାନ୍ଧି ଦେଇଥିଲୁ।
ଜଣା ପଡ଼ିଯିବ।
ଚାଲ। ହଁ, ମୁଁ ବି ସେୟା କରିଥିଲି ଜରିରେ। ତାପରେ କଣ?
ରାକେଶ ଭାଇ ବାନ୍ଧିଲେ କାଇଁ ପାଇଲେନି ତ?
ସିଏ ଭୁଲ ବାନ୍ଧିଥିଲା, ଗଣ୍ଠି ପକେଇ ନଥିଲା। ଆମେ ଗଣ୍ଠି ପକେଇଥିଲୁ। ହଁ ରେ ବି ମୋର ବି।
କାଟିଦବ ସେତିକି।
ଏ ବୋଉ, କଣ ବି ଏମିତି ଖସୁଛି ଗୋଡ଼।
ଆରେ, କିଛି ପୁଣ୍ୟ କାମ କରିବା କେତେ ବାଧା ବିଘ୍ନ ଆସେ।
ନାଇଁ, ବାଧା ବିଘ୍ନକୁ ଡର ନାହିଁ ଯେ। ବଢିଆ ଲାଗୁଛି ପୁରା ଡିଟୋ ଖଣ୍ଡଗିରି ଭଳିଆ।
ହଁ ବା।
ବାଘ ଗୁମ୍ଫାକୁ ନଉଛି ବା।
ଏଇଠି ବାହାରିବା।
ଖୋଲିବା ସେଇଠି, ଖୋଲିବା ସେଇଠି ପଡ଼ିବ।
ଏଇଟା ଦେଖ।
ଅମେର କଲ ଏଇଟା।
କାଲିଠୁ ସବୁଠୁ ମଜା କଥା ଶୁଣ। ଦିଟା ସ୍ୱାମୀ ସ୍ତ୍ରୀ ଆଇଛନ୍ତି, ଆସ ଏଇଠିକି ଦେଖାଯିବ। କୋଉଠି ମତେ କହିଦିଅ, ମୁଁ ସବୁଦିନ ଆସିକି ଦେଖିବି। ମୋ
ଆଉ ଗୋଟେ। ମାମା ଯିବା କି? ହେଲା ଆବେ ଆବେ।
ବାବୁ।
ଜୁମ୍ କରିକି ଆଣୁନ।
ନା ନା, ଆପଣ କଣ ଯାହା ମାନେ କହିଲେ ହେଇଗଲା ଗୋଟେ, ଆପଣ ମୋ କଥା
ଏଇଟା ମୋତେ ଦବନି।
ହଁ, ହ୍ୟାଣ୍ଡ ଓଭର ଆପଣ ମୁଁ ଆପଣ
ନା, ହବ ଦେଖିବି।
କଣ ଆପଣ ଗୋଟେ ମିନିଟ୍ ଛାଡୁନାହାନ୍ତି, ଆପଣ ଖାଲି ରହୁନାହାନ୍ତି।
ଆସ, ତାଲା ପଡ଼ିବ।
ସରିଲା।
କଣ ହବ ମାମା? ଏଟା କଣ ହବ?
ଇଏ ରହିବେ ଆଜି ରାତିରେ।
ତ ଆମର ଏବେ ପୂଜା ସରିଲା ମାଙ୍କ ପାଖରୁ, ଆମେ ବର୍ତ୍ତମାନ ଚାଲିଲୁ। କଣ କହିଲ?
ଆଳତି ଜୋରି ଏ ସବୁ ଦେଖିଥିଲୁ?
ନା ନା, କିଛି ନାହିଁ, କିଛି ଦେଖିନଥିଲି। ଆଜି ସବୁ ଦେଖିଲୁ, ମନ ଶାନ୍ତି ହେଇଗଲା।
ଏଇ ବଳଦ ତ ଏଇ ତ ଷଣ୍ଢ।
ଆଉ ସେଠି ସେଠି ଉଠେଇଛ ନା ନାଇଁ?
ଜୋତା ହେଇଛନ୍ତି ତ।
ହଁ।
ଭାଇନା, ଆମେ ଆସିବୁ ଆପଣଙ୍କ ପାଖକୁ କେବେ ଆଉ।
ଏ ବୁଟୁ,
ସେଇ ଭଙ୍ଗା ଟାଇମରେ ଯାହା କଥା ଦେଖୁଛ ଲୋକ କିନ୍ତୁ।